ଏବେ ୟୁଜର୍ସ ଭିଡ଼ିଓ କଲ୍ କଲେ ପରସ୍ପରକୁ କରିପାରିବେ ଟଚ୍। ଖୁବ୍ ଶୀଘ୍ର ଏମିତି ଏକ ଡିଭାଇସ୍ ଆସୁଛି, ଯେଉଁଥିରେ ଆପଣ କାହାକୁ ବି କଲ୍ କରନ୍ତୁ ନା କାହିଁକି, ଏମିତିରେ ଖାଲି ଦେଖିପାରିବେନି, ଏବେ ତାଙ୍କୁ ସ୍ପର୍ଶ ବି କରିପାରିବେ। ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଏହି ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ଆମେରିକା ବୈଜ୍ଞାନିକ। ଜାଣନ୍ତୁ କେମିତି ଏହାର ଫାଇଦା ଉଠାହେବ। ବିଶ୍ୱରେ ଟେକ୍ନୋଲୋଜିର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି କ୍ରମରେ ଏବେ ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିର ଗବେଷକମାନେ ଏକ ଖାସ୍ ଡିଭାଇସ୍ ବାହାର କରିଛନ୍ତି। ଏଥିରେ ୟୁଜରମାନେ ଭିଡ଼ିଓ କଲ୍ ସମୟରେ ପରସ୍ପରକୁ ସ୍ପର୍ଶ କରିପାରିବେ। ରିସର୍ଚ୍ଚରମାନେ ଏହି ଗ୍ୟାଜେଟକୁ ଏପିଡର୍ମାଲ ଭିଆର୍ ନାଁ ଦେଇଛନ୍ତି, କିନ୍ତୁ ଡିଭାଇସ୍କୁ ନେଇ ବିଶେଷଜ୍ଞମାନେ ଅଧିକ ତଥ୍ୟ କିଛି ଦେଇନାହାନ୍ତି। ଏହି ଖାସ୍ ଡିଭାଇସ୍ରେ ୟୁଜରମାନେ ପରସ୍ପରକୁ ଛୁଇଁବାର ଅନୁଭବ ପାଇପାରିବେ। କେବଳ ଏତିକି ନୁହେଁ, ଡିଭାଇସ୍ ଜରିଆରେ ୟୁଜରମାନେ ଫିଲ୍ମ ଦେଖିବା ସମୟରେ ସେ ସମସ୍ତ ଜିନିଷକୁ ଅନୁଭବ ବି କରିପାରିବେ। ଏବେ ଏହାର ଟେଷ୍ଟିଂ ଚାଲିଛି। ବିଶେଷଜ୍ଞମାନେ ଏହି ଗ୍ୟାଜେଟ୍ରେ ପତଳା ନମନୀୟ ପରସ୍ତ ସହ ଆକ୍ୟୁଏଟର୍ସ ଲଗାଇଛନ୍ତି। ଏହି ଆକ୍ୟୁଏଟର୍ସ ଦ୍ୱାରା ହିଁ ୟୁଜର୍ସଙ୍କୁ ଛୁଇଁବାର ଅନୁଭବ ମିଳିପାରିବ। ସେପଟେ ଏକ ଗଣମାଧ୍ୟମ ଏହି ଡିଭାଇସ୍ର ତଥ୍ୟକୁ ମଧ୍ୟ ଖୁଲାସା କରିଛି। ଏହାର ଆକାର 15 ସିଏମ୍ ଚଉଡ଼ା ଏବଂ 15 ସିଏମ୍ ଲମ୍ବା ହୋଇଥିବା ବେଳେ ଏଥିରେ ଏକ ଛୋଟ ୱାୟାରଲେସ୍ ସର୍କିଟ୍ ଦିଆଯାଇଛି, ଯଦ୍ୱାରା ଏହାକୁ ଶକ୍ତି ମିଳିଥାଏ। ଏପିଡର୍ମାଲ ଭିଆର୍ର ଓଜନ ବହୁତ କମ୍ ରହିଛି। ଏହି ଡିଭାଇସ୍ କିପରି କରିଥାଏ କାମ ଜାଣିନିଅନ୍ତୁ। ଏହି ଡିଭାଇସ୍ ଏପିଡର୍ମାଲ ଭିଆର୍ କମ୍ପ୍ୟୁଟର ସଫ୍ଟୱେୟାର ସହ କନେକ୍ଟ ହୋଇଥାଏ। ଯେତେବେଳେ ୟୁଜର ସଫ୍ଟୱେୟାର ଜରିଆରେ ପରସ୍ପରକୁ ଛୁଇଁଥାନ୍ତି, ସେତେବେଳେ ଏହି ଡିଭାଇସ୍ ସ୍ପର୍ଶକୁ ଅନୁଭବ କରାଇଥାଏ। ଏହା ସହ ଡିଭାଇସ୍ରେ ଲାଗିଥିବା ଆକ୍ୟୁଏଟର୍ସ ଛୁଇଁବାରେ ଭାଇବ୍ରେଟ୍ କିମ୍ବା ମୁଭମେଣ୍ଟ କରିଥାଏ। ବିଶେଷଜ୍ଞଙ୍କ କହିବା ହେଲା, ଏହି ଆକ୍ୟୁଏଟର୍ସ ଥରକରେ ପାଖାପାଖି 200 ଥର ଜୋରରେ ଘୁରିଥାଏ। ଏହି ଖାସ୍ ଗ୍ୟାଜେଟ୍କୁ ସ୍ମାର୍ଟଫୋନ୍ ଭଳି ଟ୍ୟାବଲେଟ୍ ସହ ମଧ୍ୟ ଆପଣ ଯୋଡ଼ିପାରିବେ। ତେବେ ଆମେରିକା ବିଶେଷଜ୍ଞ ଏହାକୁ ନେଇ ଅନେକ କିଛି ଖୁଲାସା ମଧ୍ୟ କରିଛନ୍ତି। ଏପିଡର୍ମାଲ ଭିଆର୍ ବହୁତ ହାଲକା ଆଉ ଏହା ପୂରାପୂରି ୱାୟାରଲେସ୍। ଏହା ସହ ଡିଭାଇସ୍ରେ ବ୍ୟାଟେରୀ ଲଗାଇବାକୁ ବି ପଡ଼ିନଥାଏ, ଯଦ୍ୱାରା ଏହାକୁ ସହଜରେ ବ୍ୟବହାର କରାଯାଇପାରିବ। Bureau report, K News Odisha.